ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଲୁଟ୍। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ଏଟିଏମ୍ରେ ବଡ଼ ଧରଣର ଲୁଟ୍ କରିଛନ୍ତି ଡକାୟତ। ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଆଜିର ଆଳିର ପତ୍ରପୁର ଆଉ ନିଆଳ ହାଟ ଏସ୍ବିଆଇ ଏଟିଏମ୍ରେ କଳାକନା ବୁଲାଇଛନ୍ତି ଲୁଟେରା। ଏଥିସହିତ ପ୍ରମାଣ ନଷ୍ଟ କରିବାକୁ ସିସି କ୍ୟାମେରାକୁ ବି ଗ୍ୟାସ୍ରେ ପୋଡ଼ି ଦେଇଛନ୍ତି। ସୂଚନା ଅନୁସାରେ ଗତକାଲି ପତ୍ରପୁର ଏଟିଏମ୍ରେ 18 ଲକ୍ଷ ଆଉ ନିଆଳହାଟ ଏଟିଏମ୍ରେ 23 ଲକ୍ଷ ଟଙ୍କା ଭର୍ତ୍ତି କରାଯାଇଥିଲା, ଯାହାକୁ ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି ଏବଂ ଯାହା ସୂଚନା ରହିଛି, ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଇଭଳି ଲୁଟ୍ କରିଛନ୍ତି। ଦୁଇଟି ଏଟିଏମ୍ରେ ବଡ଼ ଧରଣର ଲୁଟ୍ କରିଛନ୍ତି ଡକାୟତ। ଅଧିକ ଆଲୋଚନା କରିବା, ପ୍ରବୀଣ ବଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରବୀଣ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ଦୁଇଟି ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା ଏବଂ ଯାହା ଅନୁମାନ କରାଯାଉଛି, ରାତି ଅଧରେ ବା ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଆଳି କଟକ ଚାନ୍ଦବାଲି ରାସ୍ତାର ପାର୍ଶ୍ୱରେ ଆଳି ଅଞ୍ଚଳର ପଥରପୁର ଏଟିଏମ୍ ଏବଂ ନିଆଳା ଏଟିଏମ୍, ଦୁଇଟି ଏଟିଏମ୍ ରୁ 42,82,500 ଟଙ୍କା ଲୁଟ୍ ହେଇଛି। ପଥରପୁର ଏଟିଏମ୍ ରୁ 19,68,500 ଟଙ୍କା ଯାଇଥିଲା ବେଳେ ନିଆଳହାଟ ଏଟିଏମ୍ ରୁ 23,14,000 ଟଙ୍କା ଲୁଟ୍ ହେଇଛି। ପୋଲିସର ତଦନ୍ତ ଚାଲିଛି, ସିସିଟିଭି ଫୁଟେଜକୁ ଆଧାର କରାଯାଉଛି ଏବଂ ସାଇଣ୍ଟିଫିକ ଟିମ୍ ଆସୁଛି। ଯାହା ଚ୍ୟାନେଲ ମ୍ୟାନେଜର ଅଛନ୍ତି ଏସବିଆଇ ର, ସେ ସୂଚନା ଦେବା କଥା 42,82,500 ଟଙ୍କା ଲୁଟ୍ ହେଇଛି। ପୋଲିସ ଏସଡିପିଓ ମଧ୍ୟ ଅଛନ୍ତି, ଆଇଆଇସି ଅଛନ୍ତି, ସ୍ପେଶାଲ ବ୍ରାଞ୍ଚର ଅଫିସର ମାନେ ଅଛନ୍ତି, ସନ୍ଧାନୀ କୁକୁର ଅଣାଯାଉଛି ଏବଂ ତଦନ୍ତ ଚାଲିଛି ସିସିଟିଭି ଫୁଟେଜ ଆଧାରରେ। ଏବଂ ଗ୍ୟାସ କଟର ସାହାଯ୍ୟରେ ଦୁଇଟି ଏଟିଏମ୍ କୁ କଟାଯାଇଛି ଏବଂ ସିସିଟିଭି କୁ ମଧ୍ୟ ପୋଡାଯାଇଛି, ଯାହାକି ଯୋଉ ପ୍ରଫେସନାଲ ଚୋର ବୋଲି, ଡକାୟତ ବୋଲି ଯାହା ପୋଲିସ ତଦନ୍ତରୁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବୋଲି ପୋଲିସର କହିବା କଥା, ବିଜୟଲକ୍ଷ୍ମୀ।
ନିହାତି ଭାବରେ। ତେବେ ବର୍ତ୍ତମାନ ସମୟରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ କ'ଣ ଅନୁମାନ କରୁଛି? ତଥାପି ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ କିଛି ସୁରାଗ ପୋଲିସକୁ ମିଳିପାରିଛି ବା ଏଇ ଯେଉଁମାନେ ଏଇ ଡକାୟତ ମାନେ ଲୁଟ୍ କରିଛନ୍ତି, ସେମାନେ ଏଠାକାର ନା ବାହାର ରାଜ୍ୟର ବା ସେମାନଙ୍କର କିଛି ଗ୍ୟାଙ୍ଗ କାମ କରୁଛି? କ'ଣ ସୂଚନା ବର୍ତ୍ତମାନ ସମୟରେ ପୋଲିସକୁ ମିଳିପାରୁଛି?
ଯାହା ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ଯାହା ପୋଲିସର କହିବା କଥା, ଏମାନେ ହୁଏତ ବାହାର ରାଜ୍ୟର ହୋଇଥାଇପାରନ୍ତି ଏବଂ ଏମାନେ ପ୍ରଫେସନାଲ, ଯେହେତୁ ଗ୍ୟାସ କଟରରେ କାଟି ଲୁଟ୍ କରାଯାଇଛି, ଇଏ ଲୋକାଲ ଚୋର ଡକାୟତ ନୁହନ୍ତି ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି।
ନିହାତି ଭାବରେ ପ୍ରବୀଣ, ଆପଣ ଯେମିତି ସୂଚନା ଦେଉଥିଲେ, ପୋଲିସ ଅନୁମାନ କରୁଛି ଏମାନେ ଲୋକାଲ ଡକାୟତ ନୁହନ୍ତି, ଏମାନଙ୍କର ହୁଏତ ଅନ୍ୟ ରାଜ୍ୟର କନେକ୍ସନ ଥାଇପାରେ ବା ଏମାନେ ଯେଉଁ ଗ୍ୟାଙ୍ଗ ରହିଛନ୍ତି ସେମାନେ ପ୍ରମାଣ ମଧ୍ୟ, ଯେମିତିକି ସିସିଟିଭିକୁ ମଧ୍ୟ ପୋଡ଼ି ଦେଇଛନ୍ତି, ତ ପ୍ରମାଣକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ତ ଅତି ଚାଲାକିର ସହିତ ଏମାନେ ଦୁଇଟି ଏଟିଏମ୍କୁ ଲୁଟ୍ କରିଛନ୍ତି, ଯେଉଁଭଳି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।